ଧୁମଧାମରେ ସରିଛି କୁକି ସ୍ୱାଇଁ ଓ ଜୟଦେବଙ୍କ ବାହାଘର। ତେବେ ଦର୍ଶକ ବନ୍ଧୁ, କ'ଣ ଆପଣ ଜାଣନ୍ତି କି ଜୟଦେବଙ୍କୁ ଯୌତୁକରେ କ'ଣ କ'ଣ ମିଳିଛି? ତେବେ ଜାଣିଲେ ହୋଇଯିବେ ଆଶ୍ଚର୍ଯ୍ୟ। ବାହାଘର ମାନେ ଦୁଇ ଜୀବନସାଥୀଙ୍କ ସାତ ଜନ୍ମର ମିଳନ। ଯେତେବେଳେ ଗୋଟେ ପୁଅଟେ ତା ମନ ପସନ୍ଦର ଝିଅକୁ ବାହା ହୁଏ, ତେବେ ସେ ବହୁତ ଖୁସିରେ ସେ ଝିଅକୁ ନିଜ ଘରକୁ ଆଣିଥାଏ। କିନ୍ତୁ ସେହି ସମୟରେ ଝିଅ ଘର ଲୋକ ପୁଅକୁ କିଛି ଉପହାର ମଧ୍ୟ ଦିଅନ୍ତି, ଯାହାକୁ ସାଧାରଣ ଭାଷାରେ ଯୌତୁକ ବି କୁହାଯାଏ। ତେବେ କୁକିଜ୍ କ'ଣ କ'ଣ ଆଣିଛନ୍ତି ଯୌତୁକରେ, କେତେ ଟଙ୍କା ଆଣିଲେ, କେତେ ସୁନା ଆଉ କେଉଁ କେଉଁ ଗାଡ଼ି ପାଇଲେ, ଜାଣିଲେ ହୋଇଯିବେ ଆଶ୍ଚର୍ଯ୍ୟ। ସୋସିଆଲ ମିଡ଼ିଆରେ ଚର୍ଚ୍ଚା ଅନୁଯାୟୀ ଜୟଦେବଙ୍କୁ ଏକ ନୂଆ କାର୍ ସହ 3 ଭରି ସୁନା ବି ମିଳିଛି, ସାଙ୍ଗରେ ଆହୁରି ବି ଅନ୍ୟ କିଛି। କିନ୍ତୁ ଏସବୁ ଖବର ମିଛ ଅଟେ, କାରଣ ଜୟଦେବ ଓ କୁକିଜ୍ ଲଭ୍ ମ୍ୟାରେଜ୍ କରିଛନ୍ତି। ତେଣୁ ଏଥିରୁ ସ୍ପଷ୍ଟ ଯେ ଜୟଦେବ କୌଣସି ଯୌତୁକ ମାଗିନଥିଲେ। ତେବେ ଆପଣ କ'ଣ ଭାବୁଛନ୍ତି, ଜୟଦେବ କ'ଣ କୁକିଜ୍ଙ୍କ ଘରୁ କିଛି ଯୌତୁକରେ ଆଣିଥିବେ? କ'ଣ ଲାଗୁଛି, ନିଶ୍ଚୟ କମେଣ୍ଟରେ ଜଣାଇବେ। Bureau report, news 88 Odisha.